କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟ କରୁଛି।
ସାର୍, କ'ଣ କହିବେ ଆପଣ ଯେଉଁ ଆଜି ଅଭିଯାନ କରୁଛନ୍ତି ଚାଇଲ୍ଡ ମ୍ୟାରେଜ?
ଆଜି ଆପଣ ଜାଣିଛନ୍ତି, ଭାରତବର୍ଷରେ ଯେଉଁ ରିସେଣ୍ଟ ଡାଟା ଆସିଲା, ସେଥିରେ ଶତକଡ଼ା 23 ଭାଗ ଶିଶୁ ବିବାହ ବୟସ ପୂର୍ବରୁ ବାହା ହେଉଛନ୍ତି। ଏଇ ଯେଉଁ ବାଲ୍ୟ ବିବାହ ହେଉଛି, ତାକୁ ବନ୍ଦ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଭାରତକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଭାରତ ସରକାର ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ତେଣୁ ଆଜି ନୂଆଦିଲ୍ଲୀରେ ବିଜ୍ଞାନ ଭବନଠାରେ ବାଲ୍ୟ ବିବାହ ମୁକ୍ତ ଭାରତର ଅଭିଯାନର ଶୁଭାରମ୍ଭ ହେଉଛି। ତାକୁ ଶୁଭାରମ୍ଭ କରୁଛନ୍ତି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ। କରିବା ପରେ ଆମେ ଓଡ଼ିଶାରେ ସବୁ ଜିଲ୍ଲାରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଲଞ୍ଚିଂ କରୁଛୁ। ଏହି କାର୍ଯ୍ୟକ୍ରମଟି ଆଜି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଓ ରୁଚିକା ସମାଜ ମଙ୍ଗଳ ସଂଗଠନର ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ସୁଦ୍ଧା ପ୍ରାୟ 10 ଲକ୍ଷ ଲୋକଙ୍କୁ ଆମେ ମୋବିଲାଇଜ୍ କରିସାରିଛୁ, ଯେଉଁମାନେ ପ୍ଲେଜ୍ କରିଛନ୍ତି ବାଲ୍ୟ ବିବାହ ମୁକ୍ତ ଭାରତ ପାଇଁ। ପ୍ରାୟ 1000ରୁ ଅଧିକ ଲିଗାଲ୍ ଆକ୍ସନ୍ ମଧ୍ୟ ନିଆହେଇଛି ଏବଂ ବାଲ୍ୟ ବିବାହକୁ ଆମେ ବନ୍ଦ କରିପାରିଛୁ। ତେଣୁ ଏବେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ଜିଲ୍ଲା ପ୍ରଶାସନ ଏବଂ ଆମର ପଞ୍ଚାୟତରାଜ ସହିତ ମିଶି, ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନରେ ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କ ସହିତ ମିଶି ଆମେ ଓଡ଼ିଶାକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ବର୍ତ୍ତମାନ ରୁଚିକା କାମ କରୁଛି ଚାରୋଟି ଜିଲ୍ଲାରେ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ ଯାଜପୁର। ଏ ଚାରୋଟି ଜିଲ୍ଲାକୁ ଆମେ କିଭଳି ଭାବରେ ଶିଶୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରିବୁ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ସହ କାର୍ଯ୍ୟ କରୁଛୁ।
ସାର୍, ଯାହା କହିଲେ ବହୁତ ଭଲ କଥା, ଚାରିଟା ଜିଲ୍ଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଜାଣିଥିବେ ଯେ ଆଦିବାସୀ ଅଞ୍ଚଳ ବା ଯେଉଁଠିକି ଅପହଞ୍ଚ ଅଞ୍ଚଳରେ ଏଇଭଳି ସବୁ ହେଉଛି, ଯେଉଁଟାକି ଆପଣଙ୍କ ନଜରକୁ ଆସୁନି ବା ଆମ ନଜରକୁ ଆସୁନି, ସେଇ ତାକୁ କେମିତି କ'ଣ ଜଗିବେ?
ବର୍ତ୍ତମାନ ଭାରତ ସରକାର ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସେ ଅଭିଯାନରେ ସମସ୍ତେ ସାମିଲ ହେବେ। ପୋଲିସ ସାମିଲ ହେବେ, ସ୍କୁଲ ସାମିଲ ହେବ, ଆପଣଙ୍କର ଜିଲ୍ଲା ପ୍ରଶାସନ ସାମିଲ ହେବ, ପଞ୍ଚାୟତରାଜ ସାମିଲ ହେବ, ମହିଳାମାନେ ସାମିଲ ହେବେ, ମିଶନ ଶକ୍ତି ସାମିଲ ହେବ, ସମସ୍ତେ ସେଥିରେ ସାମିଲ ହେବେ ଏବଂ ସମସ୍ତେ କାର୍ଯ୍ୟ କରିବେ। ସୋ ଏଇଟାକୁ ଗୋଟେ ସମୂହ ଭାବରେ ଭାରତ ସରକାର ଚିନ୍ତା କରୁଛନ୍ତି। ସମୂହ ଭାବରେ କାର୍ଯ୍ୟ ସମସ୍ତେ କରିବେ ଯଦି, ତାହେଲେ ଭାରତବର୍ଷକୁ ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଯାଇପାରିବ। ବର୍ତ୍ତମାନ ଭାରତ ସରକାର ଟାର୍ଗେଟ୍ ରଖିଛନ୍ତି, 2030 ଭିତରେ ସମ୍ପୂର୍ଣ୍ଣ ଭାବେ ଭାରତବର୍ଷକୁ ବାଲ୍ୟ ବିବାହ ମୁକ୍ତ କରାଯାଇପାରିବ। ଆଉ ଏଇଟା ସମ୍ଭବ ନିଶ୍ଚିନ୍ତ ରୂପରେ ହେବ। ଏବେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେଉଁ ଜଜମେଣ୍ଟ ଦେଲେ, ଯେଉଁ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଲେ, ସେଥିରେ ସେ ଉଲ୍ଲେଖ କଲେ ଯେ ଆଉ ଯେଉଁ CDPO ମାନଙ୍କୁ ଦେଇ ଦେଉଛନ୍ତି ବାଲ୍ୟ ବିବାହ ପାଇଁକି, ବାଲ୍ୟ ବିବାହ ପ୍ରୋଟେକ୍ସନ୍ ଅଫିସର ଭାବରେ, ସେ ଆଉ ସେମିତି CMPO ରହିବେ ନାହିଁ। ଏବେ ଜଣେ ଜଣେ CMPO ପ୍ରତ୍ୟେକ ଜିଲ୍ଲାରେ ଡେଡିକେଟେଡ଼ଲି ଆପଏଣ୍ଟମେଣ୍ଟ ହେବେ ଏବଂ ସମସ୍ତେ ଉତ୍ତରଦାୟୀ ରହିବେ ତାଙ୍କର କାର୍ଯ୍ୟ ପାଇଁ। ସୋ ଯଦି ଗୋଟେ ପିଲା ସ୍କୁଲରୁ ଡ୍ରପ୍ ଆଉଟ୍ ହେଉଛି, ତାହେଲେ ତାକୁ ଖୋଜିକିରି ପୁଣି ସ୍କୁଲକୁ ଆଣିବାର ଦାୟିତ୍ୱ ହେଉଛି ହେଡ଼ମାଷ୍ଟରଙ୍କର। ଯଦି ଗୋଟେ ପଞ୍ଚାୟତରେ କେଉଁଠି ବାଲ୍ୟ ବିବାହ ହେଉଛି, ତାହେଲେ ତା'ର ଉତ୍ତରଦାୟୀ ରହିବେ ସରପଞ୍ଚ। ମାନେ ସମସ୍ତଙ୍କୁ ଉତ୍ତରଦାୟୀ ବର୍ତ୍ତମାନ ସରକାର କରିଛନ୍ତି ଏବଂ ଯେଉଁ ଆଇନ ଆସିଛି, ସେ ଆଇନକି କଡ଼ାକଡ଼ି ଭାବରେ ପାଳନ କରିବେ ବୋଲି ସରକାର ଚାହୁଁଛନ୍ତି। ଆମେ ସମସ୍ତ NGO ଏବଂ ସମସ୍ତ କର୍ମଚାରୀ, ଆମେ ସମସ୍ତେ ବି ଆମେ ମୋବିଲାଇଜ୍ କରୁଛୁ ମହିଳାମାନଙ୍କୁ, ମହିଳା ଲିଡର୍ସମାନଙ୍କୁ, ପିଲାମାନଙ୍କୁ, ଶିକ୍ଷକ, କର୍ମଚାରୀ ସମସ୍ତଙ୍କୁ ଆମେ ମୋବିଲାଇଜ୍ କରୁଛୁ, ଯେମିତି ଆମେ ମଧ୍ୟ ଏଇ ଚାରିଟା ଜିଲ୍ଲାକୁ ଅତି କମ୍ରେ ଆମେ ବାଲ୍ୟ ବିବାହ ମୁକ୍ତ କରିପାରିବୁ।